ଫ୍ରେଣ୍ଡସ୍, ଅଲିଉଡ଼ରେ ଏମିତି ବି ଆକ୍ଟ୍ରେସ୍ ଅଛନ୍ତି, ଯେଉଁମାନେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିକି ଧୁମ୍ ମଚେଇଛନ୍ତି। ଶିବାନୀ ବି ତାଙ୍କ ମଧ୍ୟରୁ ଜଣେ। ଅଲିଉଡ଼କୁ ବହୁତ ଷ୍ଟାର କିଡ୍ ଆସିଛନ୍ତି, ହେଲେ ସଫଳ ସେଇମାନେ ହେଇଛନ୍ତି ଯେଉଁମାନେ ତାଙ୍କ ଆକ୍ଟିଂ କ୍ୟାରିୟରରେ ବହୁତ ପରିଶ୍ରମ କରିଛନ୍ତି। ଶିବାନୀ ବି ତାଙ୍କ ମଧ୍ୟରୁ ଜଣେ। ଆଜି ଶିବାନୀ ଯେଉଁ ଜାଗାରେ ଅଛନ୍ତି, ସେମାନେ ତାଙ୍କ ମେହନତରେ ହାସଲ କରିଛନ୍ତି। ଅଲିଉଡ଼ର ଏଇ ବିୟୁଟି କୁଇନ୍ ଶିବାନୀ ସବୁବେଳେ ତାଙ୍କ ଫେସିଆଲ ଷ୍ଟେଟମେଣ୍ଟ ସମସ୍ତଙ୍କୁ ଇମ୍ପ୍ରେସ୍ କରିଛନ୍ତି। ଶିବାନୀ କେବଳ ସୁନ୍ଦର ନୁହନ୍ତି, ସେମାନେ ବହୁତ ଆକ୍ଟ୍ରେସ୍ ବି ଅଟନ୍ତି। ଆଜିର ଲାଇଫଷ୍ଟାଇଲ୍ ଭିଡ଼ିଓରେ ବିୟୁଟି କୁଇନ୍ ଶିବାନୀଙ୍କ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଶିବାନୀକୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଶିବାନୀଙ୍କ ବାୟୋଗ୍ରାଫି ବିଷୟରେ। ଶିବାନୀଙ୍କ ଫୁଲ୍ ନେମ୍ ହେଉଛି ଶିବାନୀ ସଙ୍ଗୀତା ଆଉ ତାଙ୍କ ନିକ୍ ନେମ୍ ହେଲା ଶିବାନୀ। ଆଉ ତାଙ୍କ ଜନ୍ମ 12 ଜୁଲାଇ 2000 ମସିହା କଟକରେ ହୋଇଥିଲା। ଆଉ 2022କୁ ମିଶିକି ତାଙ୍କ ଏଜ୍ ହେଉଛି 22। ଆଉ ସେମାନେ ଡିପିଏସ୍ କଳିଙ୍ଗ ସ୍କୁଲ କଟକରେ ସ୍କୁଲିଂ କମ୍ପ୍ଲିଟ୍ କରିଛନ୍ତି। ଆଉ ସେମାନେ କିଟ୍ ୟୁନିଭର୍ସିଟି ଭୁବନେଶ୍ୱରରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି 2022ରେ। ଶିବାନୀଙ୍କୁ ଛୋଟବେଳୁ ତାଙ୍କ ଘର ଲୋକ ବହୁତ ସପୋର୍ଟ କରିଛନ୍ତି କି ଯାହାଦ୍ୱାରା ସେମାନେ ଏକ ଚାଇଲ୍ଡ ଆକ୍ଟର ଭାବେ 2009ରୁ କାମ କରିଛନ୍ତି। ତ ଫ୍ରେଣ୍ଡସ୍, ଶିବାନୀ ପେଶାରେ ଓଡ଼ିଶୀ ଡ୍ୟାନ୍ସର ଆଉ ଫିଲ୍ମ ଆକ୍ଟ୍ରେସ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଶିବାନୀଙ୍କ କ୍ୟାରିୟର ବିଷୟରେ। ଶିବାନୀ ଯେତେବେଳେ 9 ବର୍ଷର ଥିଲେ, ସେମାନେ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ। ଆଉ ସେମାନେ 2009ରେ ଆସିଥିବା ମିତରେ ମିତ ମୁଭିରେ ଅରିନ୍ଦମ ଆଉ ଅର୍ଚିତାଙ୍କ ସହ କାମ କରିଥିଲେ। ଆଉ 2010ରେ ପହିଲି ରଜରେ କାମ କରିଥିଲେ। 2011ରେ ମିତ ବସିଛି ଭୂତ ସାଥିରେ ଆଉ 2014ରେ ଲେଖୁ ଲେଖୁ ଲେଖିଦେଲି ମୁଭିରେ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରିଥିଲେ। 2017ରେ ବାବୁସାନଙ୍କ ସହ ସିଷ୍ଟର ଶ୍ରୀଦେବୀରେ ଲିଡ୍ ଆକ୍ଟର୍ସ ଭାବେ କାମ କରିଥିଲେ, ଯାହାକି ମୁଭିଟି ଆସିକି ଧୁମ୍ ମଚେଇଥିଲା। ତ ଫ୍ରେଣ୍ଡସ୍, ଏଇ ମୁଭିଟି ଶିବାନୀକୁ ବହୁତ କିଛି ପ୍ରଶଂସା ମିଳିଥିଲା। ଆଉ ଆପଣମାନେ ଜାଣିଥିବେ, ଏଇ ମୁଭି କରିବା ପାଇଁ ଶିବାନୀ ତାଙ୍କ ଦେହର 10 କେଜି ଓଜନ କମେଇଥିଲେ। ଆଉ ତାପରେ 2020ରେ ସେମାନେ ଅରିନ୍ଦମଙ୍କ ସହ ବାବୁ ଭାଇଜାନ ମୁଭିରେ ଲିଡ୍ ଆକ୍ଟର୍ସ ଭାବେ ଦେଖାଯାଇଥିଲେ। ଆଉ ଏଇ ମୁଭିଟି ଶିବାନୀଙ୍କ କ୍ୟାରିୟରରେ ସୁପର ଫ୍ଲପ୍ ହୋଇଥିଲା। ଆଉ 2021ରେ ଆଉ ଥରେ ବାବୁସାନଙ୍କ ସହ ବିଦ୍ୟାରାଣ ମୁଭିରେ ଆସିଥିଲେ। ଏଇ ମୁଭିଟି ରିଲିଜ୍ ହେଇକି ସୁପରହିଟ୍ ହେଇଯାଇଥିଲା। ଶିବାନୀ ତାଙ୍କ ଲାଇଫରେ ବହୁତ ସାରା ସୁପରହିଟ୍ ମୁଭି ଦେଇଛନ୍ତି। ସେଗୁଡ଼ିକ ନେମ୍ ହେଉଛି ସିଷ୍ଟର ଶ୍ରୀଦେବୀ, ପ୍ରେମ କୁମାର, ବିଦ୍ୟାରାଣ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଶିବାନୀ ପସନ୍ଦ, ତାହେଲେ ଆପଣମାନେ ତାଙ୍କ କେଉଁ ମୁଭିଟି ପସନ୍ଦ ଆମକୁ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତାଙ୍କ ଆୱାର୍ଡ଼ ବିଷୟରେ। ଶିବାନୀଙ୍କୁ ବହୁତ ସାରା ଆୱାର୍ଡ଼ ମିଳିଛି। ତାହା ମଧ୍ୟରୁ ଚଳଚ୍ଚିତ୍ର ଜଗତ ଆୱାର୍ଡ଼, ତରଙ୍ଗ ଦୀପ ଆୱାର୍ଡ଼, ଅଲିଉଡ଼ ସିନେମା ଆୱାର୍ଡ଼ ଆଉ ଫିଲ୍ମ ଫେୟାର ଆୱାର୍ଡ଼ ମିଳିସାରିଛି ତାଙ୍କ ମୁଭି ପ୍ରେମ କୁମାର ପାଇଁ। ଆଉ ତାଙ୍କୁ ବହୁତ କିଛି ମିଳିଛି ଆୱାର୍ଡ଼। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତାଙ୍କ ଫ୍ୟାମିଲିଙ୍କ ବିଷୟରେ। ତାଙ୍କ ବାପାଙ୍କ ନେମ୍ ହେଉଛି ଲଲିତ ମୋହନ ରଥ ଆଉ ତାଙ୍କ ମାଆଙ୍କ ନେମ୍ ହେଲା ବୈଜୟନ୍ତୀ ରଥ। ଆଉ ତାଙ୍କର କେହି ବି ଭାଇ ନାହାନ୍ତି। ଆଉ ତାଙ୍କର ଦୁଇ ଜଣ ଭଉଣୀ ଅଛନ୍ତି, ଯାହାଙ୍କର ନେମ୍ ହେଲା ସୁହାନୀ ଆଉ ଶୀତଲ। ଆଉ ତାଙ୍କ ବିଏଫ୍ କେହି ନାହାନ୍ତି, ଯାହାକି ତାଙ୍କ ସୋସିଆଲ ମିଡ଼ିଆ ଷ୍ଟାଟସରେ ଦେଖିବା ପାଇଁ ମିଳେ। ଫ୍ୟୁଚରରେ ଯଦି କେବେ ତାଙ୍କ ବିଏଫ୍ ହେବେ, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଜଣେଇବି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତାଙ୍କ ଇନକମ୍ ବିଷୟରେ। ଶିବାନୀ ଗୋଟେ ମୁଭି କରିବା ପାଇଁ 5ରୁ 10 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ଶିବାନୀଙ୍କ ଅଧିକା ଇନକମ୍ ବ୍ରାଣ୍ଡ ଆଉ ସ୍ପନ୍ସରସିପ୍ରୁ ହୋଇଥାଏ, ଯାହାକି ଶିବାନୀ ଗୋଟେ ସ୍ପନ୍ସରସିପ୍କୁ 2ରୁ 3 ଲକ୍ଷ ଟଙ୍କା ନେଇଥାନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଶିବାନୀଙ୍କ ନେଟୱାର୍ଥ ବିଷୟରେ। ଶିବାନୀଙ୍କ ନେଟୱାର୍ଥ ହେଉଛି 3 କୋଟି ଟଙ୍କା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତାଙ୍କ ଘର ବିଷୟରେ। ତାଙ୍କ ଘର ହେଉଛି ଯେଉଁଠି ତାଙ୍କ ଫ୍ୟାମିଲିଙ୍କ ସହ ସେମାନେ ରହୁଛନ୍ତି କଟକରେ। ଆଉ ତାଙ୍କ ଘରର ଦାମ ହେଉଛି 2022 ପାଇଁ 40 ଲକ୍ଷ ଟଙ୍କା। ତାଙ୍କ ଘରର କିଛି ଝଲକ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଶିବାନୀଙ୍କ କାର୍ କଲେକ୍ସନ୍ ବିଷୟରେ। ଶିବାନୀଙ୍କ ପାଖରେ ଗୋଟେ ହୋଣ୍ଡାର କ୍ରେଟା ଅଛି, ଯାହାର ଦାମ ହେଉଛି 10 ଲକ୍ଷ ଟଙ୍କା। ଆଉ ତାଙ୍କ ପାଖରେ ଗୋଟେ ଟୋୟୋଟା ଇନୋଭା ଅଛି, ଯାହାର ଦାମ ହେଉଛି 20ରୁ 25 ଲକ୍ଷ ଟଙ୍କା।
ତାଙ୍କ ପାଖରେ ଗୋଟେ ସ୍କୁଟି ଅଛି, ଯାହାର ଦାମ ଅଛି 80,000 ଟଙ୍କା। ତ ଫ୍ରେଣ୍ଡସ୍, ଏହା ଥିଲା ଶିବାନୀଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣମାନେ ଶିବାନୀଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ତା ସହ ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣମାନେ କେଉଁ ଅଲିଉଡ଼ ଆକ୍ଟରଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Tata, bye bye, take care.